ଚୌଦ୍ୱାରରେ ଭକ୍ତି ଓ ଆଧ୍ୟାତ୍ମିକତା ମଧ୍ୟରେ ପାଳିତ ହେଲା ପବିତ୍ର ଗୁରୁ ପୂର୍ଣ୍ଣିମା। କପାଳେଶ୍ୱର ସ୍ଥିତ କୃପାଳୁ ଗୁରୁକୁଲମ ସ୍କୁଲ ପରିସରରେ ପବିତ୍ର ଗୁରୁ ପୂର୍ଣ୍ଣିମା ମହୋତ୍ସବ ଅତ୍ୟନ୍ତ ଭକ୍ତି ଓ ଉଲ୍ଲାସର ସହ ପାଳିତ ହୋଇଯାଇଛି। ଏହି ଅବସରରେ ବିଶ୍ୱର ପଞ୍ଚମ ମୂଳ ଜଗତଗୁରୁ ଶ୍ରୀମଦ୍ ଜଗତଗୁରୁ ସ୍ୱାମୀ ଶ୍ରୀ କୃପାଳୁଜୀ ମହାରାଜଙ୍କ ପବିତ୍ର ଚରଣ ପୂଜନ, ସତ୍ସଙ୍ଗ, ପ୍ରବଚନ ଏବଂ ପ୍ରସାଦ ସେବନର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମର ବିଶେଷତା ଅଂଶଗ୍ରହଣ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଶ୍ୟାମ ସତ୍ସଙ୍ଗର ସମସ୍ତ ସତ୍ସଙ୍ଗୀ ବୃନ୍ଦ, କୃପାଳୁ ଗୁରୁକୁଲମର ଛାତ୍ରଛାତ୍ରୀ ଏବଂ ବହୁ ସଂଖ୍ୟାରେ ଅଭିଭାବକ ଯୋଗଦେଇ ଭଗବତ କୃପା ଲାଭ କରିଥିଲେ। ନୂତନ ଛାତ୍ରଛାତ୍ରୀଙ୍କ ସ୍ୱାଗତ। ଗୁରୁ ପୂର୍ଣ୍ଣିମାର ଏହି ଶୁଭ ଦିନରେ ବିଦ୍ୟାଳୟର ନୂତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରାଯାଇଥିଲା। ନୂତନ ଶିକ୍ଷାବର୍ଷରେ ଛାତ୍ରଛାତ୍ରୀମାନେ ଉତ୍ତମ ଶିକ୍ଷା ଲାଭ କରି ସଫଳତା ଅର୍ଜନ କରନ୍ତୁ, ସେଥିପାଇଁ ଗୁରୁଦେବଙ୍କ ଚରଣରେ ବିଶେଷ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସ୍କୁଲ ପରିସରରେ ଏକାନ୍ତ ଆଧ୍ୟାତ୍ମିକ ଓ ଶୃଙ୍ଖଳିତ ବାତାବରଣ ସୃଷ୍ଟି କରିଥିବା ବେଳେ ଉପସ୍ଥିତ ସମସ୍ତ ଭକ୍ତ ଓ ଛାତ୍ରଛାତ୍ରୀ ଏହାଦ୍ୱାରା ଗୁରୁ କୃପା ଲାଭ କରିପାରିଥିଲେ। ବ୍ୟୁରୋ ରିପୋର୍ଟ, ଓ ମିଡିଆ।